ବଲିଉଡରେ ଯୁଦ୍ଧକୁ ନେଇ ସଲମାନଙ୍କ ନୂଆ ସିନେମା ବ୍ୟାଟେଲ ଅଫ ଗଲୱାନର ଫାଷ୍ଟ ଲୁକ୍। ସାମ୍ନାକୁ ଆସିଲା ସଲମାନଙ୍କ ଭୟଙ୍କର ଚେହେରା। ଏହି ସିନେମାର ମୋସନ ପୋଷ୍ଟର ରିଲିଜ ହୋଇଛି। ସଲମାନ ନିଜ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ପୋଷ୍ଟରରେ ସେ ଏକ ନୂଆ ଚେହେରାରେ ନଜର ଆସୁଛନ୍ତି। ସଲମାନଙ୍କ ଚେହେରା ରକ୍ତଜୁଡୁବୁଡୁ ଓ ରାଗରେ ଜର୍ଜରିତ ଥିବା ଭଳି ଜଣାପଡୁଛି। ଏକ ବନ୍ଧା ହୋଇଥିବା କଣ୍ଟା ତାରକୁ କାନ୍ଧରେ ଧରିଛନ୍ତି ସେ। ବ୍ୟାକଗ୍ରାଉଣ୍ଡରେ ବରଫରେ ଆଛାଦିତ ଏକ ପର୍ବତ ରହିଛି। ସିନେମାଟି ଗଲୱାନ ଭ୍ୟାଲିରେ ଭାରତ ଓ ଚୀନ ସେନା ସଂଘର୍ଷ ଉପରେ ଆଧାରିତ, ଯାହା ଗୋଟିଏ ବି ଗୁଳି ନ ଚଳାଇ ଲଢ଼େଇ ହୋଇଥିଲା। ଯବାନମାନେ ଲାଠି, ପଥର ଓ ହାତରେ ଲଢ଼ିଥିଲେ। ଏହି ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ହିମେଶ ରେଶମିଆ ଦେଇଥିବା ବେଳେ ବଲିଉଡରେ ଯୁଦ୍ଧକୁ ନେଇ ଅନେକ ସିନେମା ରିଲିଜ ହୋଇଛି। 1997ରେ ରିଲିଜ ହୋଇଥିଲା ବର୍ଡର ସିନେମା, ଯାହା 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ଉପରେ ଆଧାରିତ। 2003ରେ ଜେପି ଦତ୍ତାଙ୍କ ନିର୍ଦ୍ଦେଶିତ ସିନେମା ଏଲ୍ଓସି କାର୍ଗିଲ ହେଉଛି କାର୍ଗିଲ ଯୁଦ୍ଧରେ ଲଢ଼ିଥିବା ଭାରତୀୟ ସୈନିକଙ୍କ ପ୍ରତି ଏକ ବିଶାଳ ଶ୍ରଦ୍ଧାଞ୍ଜଳି। ଏହି ଚଳଚ୍ଚିତ୍ରଟି 1999 ମସିହା କାର୍ଗିଲ ଯୁଦ୍ଧରେ ଭାରତୀୟ ଯବାନଙ୍କ ସାହସ ଉପରେ ଆଧାରିତ। 2019ରେ ରିଲିଜ ହୋଇଥିଲା ଉରି ସର୍ଜିକାଲ ଷ୍ଟ୍ରାଇକ୍, ଯାହା 2016 ମସିହାରେ କାଶ୍ମୀରର ଉରିରେ ଥିବା ସେନା ବେସ୍ କ୍ୟାମ୍ପ ଉପରେ ଥିବା ଆତଙ୍କବାଦୀ ଆକ୍ରମଣ ଉପରେ ଆଧାରିତ। ଏହାପରେ ଭାରତ ପାକିସ୍ତାନଠାରୁ ପ୍ରତିଶୋଧ ନେଇଥିଲା। ଭାରତର ସାହସୀ ସୈନିକମାନେ ପାକିସ୍ତାନରେ ପ୍ରବେଶ କରି ଏକ ଗୁପ୍ତ ଅପରେସନ କରିଥିଲେ, ଯାହା ସଫଳ ହୋଇଥିଲା। ବ୍ୟାଟେଲ ଅଫ ଗଲୱାନ ବକ୍ସ ଅଫିସରେ କେତେ ହିଟ୍ ହେଉଛି ତାହା ଦେଖିବାକୁ ବାକି ରହିଲା। ସଲମାନଙ୍କ ବିପକ୍ଷରେ ଏହି ସିନେମାରେ ଚିତ୍ରାଙ୍ଗଦା ସିଂ ଅଭିନୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।